ବନ୍ଧୁଗଣ, ଆଜି ଆମ ସମାଜରେ ଯାହାଙ୍କୁ ପଚାରିଲେ, ଯେଉଁ ସମୟରେ ପଚାରନ୍ତୁ ଆପଣ, ସେ ଛୁଟିରେ ହଉ କି ଆପଣ ଠିକ୍ ସମୟରେ ବି ହଉ, ଯଦି ଆପଣ ପଚାରିବେ, "ଭାଇ, ଚାଲ ଟିକେ ମନ୍ଦିର ପଟରୁ ବୁଲି ଆସିବା", ସେ ନିଶ୍ଚିତ ଭାବରେ କହିବ, "ଭାଇ, ମୋ ପାଖରେ ସମୟ ନାହିଁ, ଆଉ କେବେ ଟିକେ ଆଉ ପଳେଇ ଯିବା, ଏତେ ସମୟ ନାହିଁ।" ତ ଆଜି ଯାହାଙ୍କୁ ପଚାରିଲେ ଆପଣ ଦେଖିବେ, ସମସ୍ତଙ୍କର ମୁହଁରେ ଗୋଟିଏ ଶବ୍ଦ ଅଛି, "ମୋ ପାଖରେ ସମୟ ନାହିଁ, ବର୍ତ୍ତମାନ ମୁଁ କାମରେ ବ୍ୟସ୍ତ ଅଛି।" ତ ପୂର୍ବେ ଯେଉଁ ଯାତ୍ରା 12 ଘଣ୍ଟା ଲାଗୁଥିଲା, ଏବେ 4 ଘଣ୍ଟାରେ ସରିଯାଉଛି। କିନ୍ତୁ ତଥାପି ମଣିଷ ପାଖରେ ଆଉ ସମୟ ନାହିଁ। ପୂର୍ବେ ଯେଉଁ ପରିବାରରେ 12 ଜଣ ଥିଲେ, ଆଜି ମାତ୍ର 2 ଜଣ ଅଛନ୍ତି। ତଥାପି ମଣିଷ କ'ଣ କହୁଛି କି ନାଇଁ, ମୋ ପାଖରେ ସମୟ ନାହିଁ। ପୂର୍ବେ ଯେଉଁ ଖବର 4 ସପ୍ତାହରେ ପହଞ୍ଚୁଥିଲା, ଆଜି 4 ସେକେଣ୍ଡରେ ପହଞ୍ଚୁଛି। ତଥାପି ମଣିଷ କହୁଛି, ମୋ ପାଖରେ ସମୟ ନାହିଁ। ପୂର୍ବରେ ଦୂରବନ୍ଧୁଙ୍କ ମୁହଁ ଦେଖିବାକୁ ବର୍ଷ ବର୍ଷ ଲାଗିଯାଉଥିଲା, ଆଜି ଗୋଟିଏ ସେକେଣ୍ଡରେ ଭିଡ଼ିଓ କଲିଂ ଦେଖିପାରୁଛନ୍ତି। ତଥାପି ହେଉଛି ମଣିଷ, ମୋ ପାଖରେ ଭିଡ଼ିଓ କଲିଂ କରିବା ପାଇଁ ମଧ୍ୟ ସମୟ ନାହିଁ। ପୂର୍ବେ ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେବା ପରେ ହିଁ ପଇସା ମିଳୁଥିଲା କି ପଇସା କାଢ଼ି ପାରୁଥିଲେ, ପଇସା ଜମା କରିପାରୁଥିଲେ। ଆଜି ମୋବାଇଲରେ ସେକେଣ୍ଡରେ ଟ୍ରାଞ୍ଜାକ୍ସନ୍ ହେଉଛି, ଟ୍ରାନ୍ସଫର୍ ହେଉଛି। ତାପରେ ଆମେ ବାସ୍ ଅନଲାଇନ୍ ମାଧ୍ୟମରେ ସବୁ ସାମାନ କିଣିପାରୁଛୁ। ତଥାପି ଆମେ କହୁଛୁ କି ଆମ ପାଖରେ ସମୟ ନାହିଁ। ମେଡ଼ିକାଲ ଟେଷ୍ଟ ପାଇଁ ପୂର୍ବେ ସପ୍ତାହ ସପ୍ତାହ ଦୌଡ଼ିବାକୁ ପଡ଼ୁଥିଲା, ଆଜି କିଛି ଘଣ୍ଟାରେ ରିପୋର୍ଟ ମିଳିଯାଉଛି। ତଥାପି ଆମେ କହୁଛୁ କି ଆମ ପାଖରେ ସମୟ ନାହିଁ। ଗାଡ଼ି ଚଲାଉଥିବା ସମୟରେ ଗୋଟିଏ ହାତରେ ଗାଡ଼ିର ହ୍ୟାଣ୍ଡେଲ, ଆର ହାତରେ ଫୋନ୍, କାରଣ ଅଟକି ଯାଇ କଥା ହେବାର ସମୟ ନାହିଁ, ସମୟ ସରିଯିବ। ଗାଡ଼ିକୁ ଓଭରଟେକ୍ କରି ଆଗକୁ ବଢ଼ିଯାଇ ଟ୍ରାଫିକ୍ ଜାମ୍ କରାଯାଉଛି, କାରଣ ଆମ ପାଖରେ ସମୟ ନାହିଁ। ଲୋକଙ୍କ ସହିତ ବସିଥିବା ବେଳେ ଆଙ୍ଗୁଠି ଫୋନରେ ବ୍ୟସ୍ତ ରହୁଛି, କଥା ହେବା ପାଇଁ ସମୟ ନାହିଁ, କାରଣ ହ୍ୱାଟ୍ସଆପ୍ରେ ଅପଡ଼େଟ୍ ହେଉଛି, କିଛି ନା କିଛି ମେସେଜ୍ ଆସୁଛି। ସାମନା ସାମନି ବସିଥିବା ଲୋକଙ୍କର ଦୁଃଖ ସୁଖର ଦେବାର ନେବାର ସମୟ ନାହିଁ, କିନ୍ତୁ ଦୂର ଦୂରାନ୍ତରେ ବସିଥିବା ଲୋକଙ୍କର ଚିନ୍ତା ଅଛି। ଏକା ଏକା ଥିଲା ପୁରା ଆରାମ, ହେଲେ ଅନ୍ୟ କେହି ସାମ୍ନାରେ ଥିଲେ ବ୍ୟସ୍ତ ଲାଗୁଛି, କାରଣ ମଣିଷ ପାଖରେ ଅନ୍ୟ ପାଇଁ ସମୟ ନାହିଁ। ପୁସ୍ତକ ପଢ଼ିବାକୁ ସମୟ ନାହିଁ, ମା ବାପାଙ୍କୁ ଫୋନ୍ କରିବାର ସମୟ ନାହିଁ, ବନ୍ଧୁଙ୍କ ସାନ୍ନିଧ୍ୟକୁ ଉପଭୋଗ କରିବାକୁ ସମୟ ନାହିଁ, ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ମଧ୍ୟ ସମୟ ନାହିଁ। କିନ୍ତୁ IPL ଦେଖିବା ପାଇଁ ସମୟ ଅଛି, ନେଟଫ୍ଲିକ୍ସ ଫିଲ୍ମ ଦେଖିବା ପାଇଁ ସମୟ ଅଛି, ଅର୍ଥହୀନ ରିଲ୍ ଦେଖିବା ପାଇଁ ସମୟ ଅଛି, ସୋସିଆଲ ମିଡ଼ିଆରେ ରାଜନୈତିକ ବାଦ ବିବାଦ ପାଇଁ ସମୟ ଅଛି। କିନ୍ତୁ ଆଜି ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଲୋକଙ୍କ ପାଇଁ ଆଦୌ ସମୟ ନାହିଁ। ଦୁନିଆ ସରଳ ହେଲା, ଦ୍ରୁତଗାମୀ ହେଲା, ପ୍ରଯୁକ୍ତିବିଦ୍ୟା ନିକଟତର ହେଲା, ଦୂରତ୍ୱ ଲୋପ ପାଇଲା, ସୁଖ ସୁବିଧା ବଢ଼ିଲା, ସୁଯୋଗ ବଢ଼ିଲା। ତଥାପି ମଣିଷ କହିଲା, ମୋ ପାଖରେ ସମୟ ନାହିଁ। ମଣିଷ ନିଜଠାରୁ ଦୂରେ ଦୂରେଇ ଗଲାଣି। ସେ ଏକ ଭିନ୍ନ ଦୁନିଆରେ ବଞ୍ଚୁଛି। ଜଣା ପଡ଼ୁନାହିଁ ମଣିଷ ମୋବାଇଲ ଚଲାଉଛି ନା ମୋବାଇଲ ମଣିଷକୁ ଚଲାଉଛି। ଦିନେ ଏମିତି ସମୟ ନିଶ୍ଚୟ ଆସିବ, ମଣିଷ ସବୁକିଛି ହରାଇ ଦେଇଥିବ, ସମୟ ତା ହାତ ମୁଠାରୁ ଖସି ଯାଇଥିବ। ସେଇ ଶେଷ ମୁହୂର୍ତ୍ତରେ ସେ ବୁଝିବ ଯେ ତା ନିକଟରେ ପ୍ରଚୁର ସମୟ ଥିଲା, କିନ୍ତୁ ସେ ସମୟ କେବଳ ମୋବାଇଲ ଲଗାଇଲା, ଏପଟ ସେପଟ ବ୍ୟସ୍ତତାରେ ଲଗାଇଲା, ଆଉ ନାହିଁ ନାହିଁ କହି ବଞ୍ଚିବାଟା ସବୁ ଭୁଲିଗଲା। ତେଣୁ ହେ ବନ୍ଧୁ, ଆଜି ସ୍ଥିର କର, ପ୍ରକୃତ ଜୀବନ କ'ଣ? ନିଜ ପାଇଁ ଟିକେ ସମୟ ଦିଅ। ମୁଁ ମୋ ପାଖ ପାଇଁ ସମୟ କହୁନାହିଁ, ନିଜ ପାଇଁ ସମୟ ଦିଅ। ସମ୍ପର୍କ ଗୁଡ଼ିକ ପାଇଁ ଟିକେ ସମୟ ଦିଅ। ମନନ ଚିନ୍ତନ କର, ନିଜକୁ ବୁଝ, ବୁଝାଇ ଦିଅ। ଶାନ୍ତି ପାଇଁ ଏହା ଆବଶ୍ୟକ। ମୋ ପାଖରେ ସମୟ ନାହିଁ କହିବା ଏକଥା ବିଲକୁଲ ମିଥ୍ୟା କଥା। ଏପରି କହିବା କେବଳ ଏକ ଖରାପ ଅଭ୍ୟାସ ଅଟେ। ଏହା ତୁମର ସ୍ୱାର୍ଥପରତାକୁ ବୁଝାଇଥାଏ। ଏହି ଅଭ୍ୟାସକୁ ବଦଳାଇ ଦେବା ନିଶ୍ଚିତ ଦରକାର। ତେଣୁ ଆସନ୍ତୁ ଆମେ ସମସ୍ତେ ନିଜ ସମାଜକୁ, ପରିବାରକୁ, ବନ୍ଧୁଙ୍କୁ ସମୟ ଦେବା, ଆଉ ସମୟ ମୋ ପାଖରେ ନାହିଁ ଏଇ କଥାକୁ ଆମେ ଜମା ଭୁଲିଯିବା।